Hello friends, welcome again to our channel Quick Note and myself Parmeshwar Sahu. ତ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂଲିଶ ରିଡର ବହିର ଏକ ସୁନ୍ଦର ବିଷୟଟି ପଢ଼ିବା, ଯାହା ହେଉଛି ଗୋଟେ ପୋଏମଟିଏ। ତ ବିଷୟଟିର ନାଁ ହେଉଛି ସ୍କେୟାର କ୍ରୋ। ତ ପିଲାମାନେ, ଅଧିକାଂଶ ସମୟରେ ତୁମେ ଦେଖିଥିବ ବିଲରେ କିମ୍ବା କ୍ଷେତବାଡ଼ିରେ ଲୋକମାନେ ସବୁ ପାଳଭୂତ ରଖିଥାନ୍ତି, ଯାହାଫଳରେ କି ପଶୁପକ୍ଷୀମାନେ ସେଠାକୁ ଫସଲ ନଷ୍ଟ କରିବା ପାଇଁ ଆସନ୍ତି ନାହିଁ। ତୁମମାନଙ୍କୁ କେତେକ ଚିତ୍ର ଦେଖେଇବି, ଚିତ୍ରଟି ଦେଖି ଏନ୍ଜୟ କରିବ। ତ ଏବେ ପିଲାମାନେ, ଏଇ ଚିତ୍ର ଗୁଡ଼ିକୁ ଦେଖ ଆଉ ଏନ୍ଜୟ କର। ତ ଦେଖ କେମିତି ବିଲରେ ସବୁ ସ୍କେୟାର କ୍ରୋ ସବୁ ରଖାହେଇଛି। ତ ଏହାର ଉପକାରିତା ପିଲାମାନେ ତୁମେ ଜାଣିଥିବ। ଯଦି ଏଇଗୁଡ଼ାକୁ ସବୁ ବିଲରେ ରଖାଯାଏ, ତେବେ କ୍ଷେତ ନଷ୍ଟ ହୁଏନି ବା ପଶୁପକ୍ଷୀମାନେ କ୍ଷେତକୁ ଆସନ୍ତି ନାହିଁ। ଅର୍ଥ ସେମାନେ ଭାବନ୍ତି କେହି ଜଣେ କ୍ଷେତକୁ ଜଗିଛି। ତ ଚିତ୍ରକୁ ଦେଖିଲ, ଏନ୍ଜୟ ବି କଲ। ତ ପିଲାମାନେ, ଏବେ ବିଷୟ ଦେଖ। You are who, the land owner or the scarecrow? ତୁମେ କିଏ, ମାନେ ଜମି ମାଲିକ ନା ଗୋଟିଏ ପାଳଭୂତ? You wear his shirt, you hold his bow, you wear his pants. You are who, the land owner or the scarecrow? ତ ଏଠି ସେ ଯେଉଁ କଥାଟା କହୁଛନ୍ତି, ତ ଯେତେବେଳେ କବି ସେ ସ୍କେୟାରକ୍ରୋକୁ ଦେଖିଛନ୍ତି ପ୍ରଥମ ଥର ପାଇଁ, ତ ସେତେବେଳେ ସେ ଭୟ କରିଯାଇଛନ୍ତି। ତୁମେମାନେ ଦେଖିଥିବ, ସ୍କେୟାରକ୍ରୋଟା ଦୂରରୁ ପୁରା ଗୋଟେ ମଣିଷ ପରିକା ଦେଖାଯାଏ। ତ ଏ ମଣିଷ ପରିକା କାହିଁକି ଦେଖାଯାଏ ନା ଏହାକୁ ସବୁ ସାର୍ଟ, ପ୍ୟାଣ୍ଟ, ଟୋପି ଆଉ ବହୁତ ସାରା ଜିନିଷ ତାକୁ ସଜ୍ଜିତ କରାଯାଇଥାଏ, ଯାହାଫଳରେ କି ସେ ପୁରାପୁରି ଜଣାପଡ଼ିବ ଯେମିତି ଜଣେ ମଣିଷ ଠିଆ ହେଇଛି। ବୁଝିଲା କି? ତ ଏଠି ସେ ସେଇ କଥା କହୁଛନ୍ତି କବି ଯେ ତୁମେ ତାଙ୍କ ସାର୍ଟ ପିନ୍ଧିଛ। ଅର୍ଥ ଏଠି ଯେଉଁ ଲ୍ୟାଣ୍ଡ ଓନରଙ୍କର ସାର୍ଟ କଥା କୁହାଯାଉଛି। ତ ଏଠି ତୁମେ ତାଙ୍କର ସାର୍ଟ ପିନ୍ଧିଛ, ତୁମେ ତାଙ୍କ ଧନୁ ଧରିଛ। ଧନୁ ହାତରେ ବି ଧରେଇ ଦିଅନ୍ତି। ଯେତେବେଳେ କୌଣସି ପଶୁପକ୍ଷୀ ଆସନ୍ତି, ସେମାନଙ୍କୁ ଅନୁଭବ ହୁଏ ଯେ କେହି ଜଣେ ଆମ ଆଡ଼କୁ ଧନୁ ଶର ମାରିବାକୁ ଚାହୁଁଛି। ତ ସେଥିପାଇଁ କୌଣସି ଜୀବ ସେଠାକୁ ଆସନ୍ତି ନାହିଁ। ବୁଝିପାରିଲ? ତ ଏଠି ସେ ସେଇ କଥା କହୁଛି, ତୁମେ ତାଙ୍କ ସାର୍ଟ ପିନ୍ଧିଛ ଆଉ ତୁମେ ତାଙ୍କର ଧନୁ ବି ଧରିଛ। You wear his pants, ତୁମେ ତାଙ୍କର ପ୍ୟାଣ୍ଟ ବି ପିନ୍ଧିଛ। Who are you, the land owner or the scarecrow? ତୁମେ କିଏ? ସେ ଯେଉଁ ଲ୍ୟାଣ୍ଡ ଓନର ମାନେ ଜମି ମାଲିକ, ସେ ନିଜେ ତୁମେ ନା ଜଣେ ପାଳଭୂତ? You do his job, scare the crow, scare the birds and other animals too. ତ ତୁମେ ତ ତାଙ୍କ କାମ କରୁଛ। ଅର୍ଥ ଯେମିତି ଜମି ମାଲିକ ଜମିରେ କୌଣସି ପଶୁ ପକ୍ଷୀ ବା ଅଲଗା ଜୀବଜନ୍ତୁମାନଙ୍କୁ ପୂରେଇ ଦିଏ ନାହିଁ, ଘଉଡ଼େଇ ଦିଏ, ସେଇ କାମ ତ ତମେ କରୁଛ। You are who? ତୁମେ କିଏ ତାହେଲେ? ସେ ଜମି ମାଲିକ ନିଜେ ଅର୍ ଦ ସ୍କେୟାରକ୍ରୋ, ନା ତୁମେ ଜଣେ ପାଳଭୂତ? ତ ପିଲାମାନେ, ଭଲ ଲାଗିଲା କି ନାହିଁ? ତ ଏବେ ଆମେ ଦେଖିବା ଆଉ କ'ଣ ସବୁ ଲେଖା ହେଇଛି। ତ ଯେମିତି ଦେଖ ପିଲାମାନେ, ଏଠାରେ ସେମିଆନ୍ ଟ୍ୱାଇନ୍ ଅର୍ଥ ବୁଝିବା ପାଇଁ ହେଲେ ତୁମକୁ କେତେକ ଚିତ୍ର ମୁଁ ଦେଖେଇବି, ସେଇଥିରୁ ତୁମେ ଦେଖି ଜାଣିପାରିବ। ତ ଏଇ ଦେଖ ପିଲାମାନେ, ଏବେ ଚିତ୍ର ଯେମିତି ତୁମେ ଦେଖୁଛ, ଏଇମାନଙ୍କୁ ସେମିଆନ୍ ଟ୍ୱାଇନ୍ କୁହାଯାଏ। ଅର୍ଥ ଏମାନେ ଲାଗିକି ଥାନ୍ତି। ବୁଝିପାରିଲ? ତ ପିଲାମାନେ, ଚିତ୍ର ଦେଖି ତ ବୁଝିପାରିଲ ସେମିଆନ୍ ଟ୍ୱାଇନ୍ କାହାକୁ କୁହାଯାଏ। ତ ଏଠି କବି ବର୍ଣ୍ଣନା କରିବାକୁ ଚାହିଁଛନ୍ତି ଏଇଆ ଯେ ସେ ସ୍କେୟାରକ୍ରୋକୁ କହୁଛନ୍ତି ଯେ ତୁମେ ଏକା ପରିକା ଦେଖାଉଛ। You are a look alike. ତ ତୁମେ ଏକା ପରିକା ଦେଖାଉଛ, ଯେମିତିକି କ'ଣ ଏ ସେମିଆନ୍ ଟ୍ୱାଇନ୍, ତୁମେ ଯେମିତି ଯାଆଁଳା ପରିକା ଏକା ପରିକା ଦେଖାଯାଉଛ। Who knows, who knows, is your owner hiding behind you? ତ କିଏ ଜାଣେ, କିଏ ଜାଣେ, ତୁମ ପଛରେ କାଳେ ତୁମର ମାଲିକ ଲୁଚି ରହିଥିବେ। ତ ଏଇଠି କଥା ସେ କହିବାକୁ ଚାହୁଁଛନ୍ତି, ଯେତେବେଳେ ସେ ସ୍କେୟାରକ୍ରୋର ଦୁଇ ପଟରେ ମୁହଁ ଅଛି, ତ ସେ ସେଇ କଥାକୁ ବର୍ଣ୍ଣନା କରୁଛନ୍ତି। ଗୋଟିଏ ପଟ ମୁହଁ ହୁଏତ ତୁମର, ଆଉ ଗୋଟେ ପଟ ମୁହଁ ହୁଏତ ତୁମ ମାଲିକର। ନହେଲେ ଦୁଇଟି ମୁହଁ କେମିତି କ'ଣ ରହିଛି ବା ସେମିଆନ୍ ଟ୍ୱାଇନ୍ ଭଳିଆ କେମିତି କ'ଣ ଦେଖାଯାଉଛି? ବୁଝିପାରୁଛ ନା ନାହିଁ? ତ ପିଲାମାନେ, ଏଇଠି ଗୋଟେ ବହୁତ ବଢ଼ିଆ କଥାଟି ପଢ଼ିବି, ଶୁଣିବ ତୁମେମାନେ, ବହୁତ ଭଲ ଲାଗିବ। I woke too early, no intention to spoil or steal, but you naughty dare to scare me too. ତ ଏଠି କହିବାକୁ ଚାହୁଁଛନ୍ତି ଯେ ମୁଁ ଥରେ ସକାଳୁ ସକାଳୁ ଉଠି ଚାଲୁଥାଏ। ବହୁତ ସକାଳୁ ମୁଁ ଟିକେ ଉଠି ପଳେଇ ଆସିଥାଏ। No intention to spoil or steal, ମୋର କିଛି ମାନେ ନଷ୍ଟ କରିବାର ଉଦ୍ଦେଶ୍ୟ କିମ୍ବା ଚୋରି କରିବାର ଉଦ୍ଦେଶ୍ୟ ନଥିଲା। But you naughty dare to scare me too, କିନ୍ତୁ ତୁମେ ମୋତେ ବି ଡରେଇ ଦେଲ। ଅର୍ଥ ତୁମେ ଦୁଷ୍ଟ, ତୁମେ ମୋତେ ବି ଡରେଇ ଦେଲ। ଏଥିରୁ ବୁଝିପାରିଲ ତ? ତ ଅର୍ଥ ହେଉଛି ଏଠି କବି ଦିନେ ସକାଳୁ ସକାଳୁ ଉଠି ଯାଇଛନ୍ତି ଆଉ ସେଇ ସମୟରେ ସେ ସ୍କେୟାରକ୍ରୋକୁ ଦେଖି ଭୟ କରି ଯାଇଛନ୍ତି। ସେଇ କଥାଟାକୁ ସେ ବର୍ଣ୍ଣନା କରିବା ପାଇଁ ଏତେ ସାରା କଥା ସେ ବର୍ଣ୍ଣନା କରିଛନ୍ତି। ତ ଏଇଥିରେ ଆମର କମ୍ପ୍ଲିଟ୍ ହେଇଗଲା। ତ ଲାଷ୍ଟକୁ ସେ ସେଇ କଥା ରିପିଟ୍ କରିଛନ୍ତି, "You are who, the land owner or the scarecrow?" ତ ତୁମେ ସେ ଜମି ମାଲିକ ନା ପାଳଭୂତ? ବୁଝିପାରିଲ ତ? ତ ପିଲାମାନେ, ଭାବୁଛି ତୁମେ ଏ ପୋଏମ୍ଟିକୁ ଭଲସେ ବୁଝିପାରିଲ। ଆଉ ଏହାର ଯଦି ଡିଫିକଲ୍ଟ ମିନିଂ ସବୁ ଥିବ, ତୁମ ନିଜ ନିଜ ବହିରେ ମଧ୍ୟ ମିନିଂ ଦେଉଛି, ତାକୁ ଟିକେ ମୁଖସ୍ଥ କରିଦେବ। ଆଉ ତା ସହିତ ଆମେ ଆଉ ଗୋଟେ ଭିଡ଼ିଓରେ ଏହାର କୋଶ୍ଚିନ୍ ଆନ୍ସର୍ ଯାହା ସବୁ ରହିଲା, ତାକୁ ମୁଁ ଆଉ ଗୋଟେ ଭିଡ଼ିଓରେ କରି ପଠେଇବି। ତ ପିଲାମାନେ, ଗୋଟେ ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ଲାଇକ୍ କରିବ, ପିଲାମାନଙ୍କ ସହିତ ସେୟାର ମଧ୍ୟ କରିବ। ଅନ୍ୟମାନେ ବି ସ୍କୁଲ ଯାଇପାରୁନାହାନ୍ତି, ସେମାନେ ବି ପଢ଼ିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଦେବି, ପ୍ରଥମେ ତୁମେମାନେ ଦେଖିପାରିବ। ତ ଆମେ ଆଉ ଗୋଟେ ଭିଡ଼ିଓରେ କୋଶ୍ଚିନ୍ ଆନ୍ସର୍ ସହିତ ଭେଟିବା। So till then, best of luck and take care.